ନମସ୍କାର। ଏହା ପୂର୍ବରୁ ଗୁଣନ ପାଠରେ କେତୋଟି ଧାରାଗଣିତ କରିଥିଲେ? ଆଚ୍ଛା, ଆଶା କରୁଛି ସମସ୍ତେ ଅଭ୍ୟାସ ଖାତାରେ କରୁଥିବେ। ଆଚ୍ଛା, ମତେ ଗୋଟେ ପ୍ରଶ୍ନର ଉତ୍ତର କହିଲେ। ତୁମର ବୟସ ବର୍ତ୍ତମାନ 9 ବର୍ଷ। କେତେ ବର୍ଷ? 9 ବର୍ଷ। ଆଚ୍ଛା, 2 ବର୍ଷ ପରେ ତୁମର ବୟସ କେତେ ହବ? ଭେରି ଗୁଡ୍, 9 ଯୁକ୍ତ 2 11 ବର୍ଷ ହେବ। ଆଚ୍ଛା, ମୁଁ ଯଦି କହିବି ତୁମ ଘରେ ତ ତୁମେ, ତୁମ ଭଉଣୀ, ତୁମ ବାବା, ତୁମ ମା ସମସ୍ତେ ରହୁଛନ୍ତି ନା? ମୁଁ ଯଦି କହିବି 2 ବର୍ଷ ପରେ ତୁମ ଚାରି ଜଣଙ୍କର କେତେ ବୟସ ବଢିବ? ସମସ୍ତଙ୍କର 2 ବର୍ଷ ଲେଖାଏଁ ବଢିବ। ତମର ବି 2 ବର୍ଷ ବଢିଲା, ତମ ଭଉଣୀଙ୍କର ବି 2 ବର୍ଷ ବଢିଲା, ତମ ବାପାଙ୍କର ବି 2 ବର୍ଷ ବଢିଲା, ତମ ମାଙ୍କର ବି 2 ବର୍ଷ ବଢିଲା। ଆଚ୍ଛା, ମୋଟ କେତେ ବଢିଲା? ଆମେ ମିଶେଇ ଦେଲେ ଜଣା ପଡିଯିବ। ଦୁଇକୁ କେତେରେ ଗୁଣିବା? ଏଠି ଚାରିରେ ଗୁଣିବା, କାରଣ ସମସ୍ତଙ୍କର 2 ବର୍ଷ ଲେଖାଏଁ ବଢିଛି, ହଁ ନା ନାଇଁ? ସେଇଭଳିଆ ଗୋଟେ ଆଜି ଗଣିତ କରିବା। ଆଚ୍ଛା, ପ୍ରଶ୍ନଟିକୁ ଭଲରେ ପଢିଦେବା। ପାଞ୍ଚ ଜଣ ପିଲାଙ୍କ ବର୍ତ୍ତମାନ ବୟସ ମିଶି 65 ବର୍ଷ। ନା କଣ କହିଛନ୍ତି? ପାଞ୍ଚ ଜଣ ଶିଶୁ ପିଲା ଅଛନ୍ତି, ସେମାନଙ୍କର କେତେ କେତେ ବୟସ ଅଛି ଆମେ ଜାଣିନେ, କିନ୍ତୁ ସମସ୍ତଙ୍କୁ ମିଶେଇଲେ ବର୍ତ୍ତମାନ 65 ବର୍ଷ ହଉଛି। ହେଲା, ବର୍ତ୍ତମାନ ଯାଏ 65 ବର୍ଷ ଅଛି। ଆଚ୍ଛା, 5 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ମାନେ ଆଜିଠୁ 5 ବର୍ଷ ପରେ ନା? ଆଚ୍ଛା, ବର୍ତ୍ତମାନ ଯାଏ କେତେ ଅଛି ସେମାନଙ୍କର ସବୁ ଯାକ ମିଶିଲେ? 65 ଅଛି। ଆଚ୍ଛା, ପାଞ୍ଚ ଜଣ ପିଲା ଅଛନ୍ତି, ଯଦି 5 ବର୍ଷରେ ଜଣେ ପିଲାଙ୍କର କେତେ ବୟସ ବଢିଥିବ? ଗୋଟିଏ ପିଲାର 5 ବର୍ଷ ପରେ କେତେ ବର୍ଷ ବଢିବ? 5 ବର୍ଷ ହିଁ ବଢିବ ନା? ଆଚ୍ଛା, ସେଇଭଳି ପାଞ୍ଚ ଜଣ ପିଲାଙ୍କୁ କେତେ ବର୍ଷ ବଢିବ? ଭେରି ଗୁଡ, ପାଞ୍ଚ ପଞ୍ଚା 25 ବର୍ଷ ବଢିବ। ନା କଣ? ବର୍ତ୍ତମାନର ମିଶି ବର୍ତ୍ତମାନ ବୟସ ଯୁକ୍ତ 5 ବର୍ଷରେ ବଢିବ, ମିଶିଦେଲେ କଣ ପଳେଇ ଆସିବ? ସେମାନଙ୍କର ମୋଟ ବୟସ ପଳେଇ ଆସିବ। ବୁଝା ପଡିଲା? ବର୍ତ୍ତମାନ ଦେଖିବା ସେମାନଙ୍କର ବର୍ତ୍ତମାନ ବୟସ ବେଶୀ କେତେ ହେବ ଦେଇ ଦେଇଛି ନା? ଆଚ୍ଛା, ଏଇଟା ଦେଇ ଦେଇଛି। ଆଚ୍ଛା, 5 ବର୍ଷରେ କେତେ ବଢିବ ଦେଇଛି କି? ସେ କହିଛି 5 ବର୍ଷ ପରେ କେତେ ହବ ବୋଲି ଦେଇଛି, ବଢିବ କେତେ କିଛି ଦେଇନାହିଁ। ବର୍ତ୍ତମାନ କେତେ ବଢିବ ଯଦି ଆଣିଦେବା, ବର୍ତ୍ତମାନ ବୟସ ସହିତ ମିଶେଇ ଦେଲେ ଆମକୁ ଜଣା ପଡିଯିବ। ଆଚ୍ଛା, ଲେଖିବା, ଏକ ଜଣ ପିଲା 5 ବର୍ଷରେ ବଢିବ କେତେ? 5 ବର୍ଷ, 5 ବର୍ଷ ବଢିବ। ପାଞ୍ଚ ଜଣ ପିଲା 5 ବର୍ଷରେ ବଢିବେ କେତେ? 5 5 25 ବର୍ଷ। ବର୍ତ୍ତମାନ ଏତିକି ବଢିଲେ। ଆଚ୍ଛା, ଏତିକି ତ ବଢିଲେ, ବର୍ତ୍ତମାନ ବୟସ ସେ ଦେଇ ଦେଇଛି। ଆଚ୍ଛା, ପାଞ୍ଚ ଜଣ ପିଲାଙ୍କ ବର୍ତ୍ତମାନ ବୟସ ମିଶି କେତେ? 65 ବର୍ଷ। ବର୍ତ୍ତମାନ ଦିଟା ଯୋଗ କରିବା ନା? ଯୋଗ କରିବା। ଯୋଗ କଲେ କେତେ ହବ?
ବର୍ଷକୁ ବର୍ଷ 5 5 10, 0 ହେଲେ 1, 9। ସେମାନଙ୍କର ବୟସ ମିଶି ହେବ 90 ବର୍ଷ। ବୁଝା ପଡ଼ିଲା? ଆମେ ଏଠାରେ କଣ କଲେ? ବର୍ତ୍ତମାନ କେତେ ବୟସ ହେଇଯାଇଛି ଦେଇ ଦେଇଛି। 5 ବର୍ଷରେ ଆଉ କେତେ ବଢିବେ ସେଇଟା ଖାଲି ମିଶେଇ ଦେଲେ ବର୍ତ୍ତମାନ ପଳେଇ ଆସିଲା। 5 ବର୍ଷରେ କେତେ ବଢିବେ? 5 ଜଣ ପିଲା 5 ବର୍ଷରେ 25 ବର୍ଷ ବଢିବେ। ବର୍ତ୍ତମାନର ବୟସ 65 ବର୍ଷ ଅଛି। ସବୁ ଜଣ ମିଶିକି ମୋଟକୁ ଦୁଇଟିକୁ ମିଶେଇ ଦେଲେ ବର୍ତ୍ତମାନ 5 ବର୍ଷ ପରେ ସେମାନଙ୍କ ଯଦି ସମସ୍ତଙ୍କର ବୟସକୁ ଯୋଗ କରିବା, ତାହେଲେ 90 ବର୍ଷ ହେବ। ଏହାପରେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ରାଘବ ବାବୁ ଦିନକୁ 150 ଟଙ୍କା ରୋଜଗାର କରି 70 ଟଙ୍କା ଜମା ରଖନ୍ତି, ବାକି ଟଙ୍କା ଖର୍ଚ୍ଚ କରନ୍ତି। ତେବେ ସେ ଜୁନ ଜୁଲାଇ ମାସରେ କେତେ ଟଙ୍କା ଖର୍ଚ୍ଚ କରିବେ? ପଚାରିଛି କଣ? ସେ ଜୁନ ଜୁଲାଇ ମାସରେ କେତେ ଟଙ୍କା ଖର୍ଚ୍ଚ କରିବେ। ଆଚ୍ଛା, ଗୋଟେ ଦିନ କେତେ ଖର୍ଚ୍ଚ କରିବେ ଦେଇଛି କି? ଯଦି ଗୋଟେ ଦିନ କେତେ ଖର୍ଚ୍ଚ କରି ଦେଇଥିବ, ତାହେଲେ ଜୁନ ଜୁଲାଇ ମାସରେ କେତେ ଖର୍ଚ୍ଚ କରିବେ ଜଣା ପଡିଯିବ, ହଁ ନା ନାଇଁ? ଏକ ଦିନର ଖର୍ଚ୍ଚ ଗୁଣନ ଜୁନ ଜୁଲାଇ ମାସ ମାନେ ମୋଟ ଦିନର ଖର୍ଚ୍ଚ, ହଁ ନା ନାଇଁ? ମୋଟ ଦିନ ଯଦି ଗୁଣିଦେବା, ଏକ ଦିନର ଖର୍ଚ୍ଚ ସହିତ ମୋଟ ଦିନ ଯଦି ଗୁଣିଦେବା, ତାହେଲେ ମୋଟ ଦିନ କେତେ ଖର୍ଚ୍ଚ କରୁଛି ଜଣା ପଡିଯିବ। ଆଚ୍ଛା, ଏଇଠି ଏକ ଦିନର ଖର୍ଚ୍ଚ ଦେଇଛି କି ମତେ? ସେ କଣ କହିଛି? ଦିନକୁ 150 ଟଙ୍କା ରୋଜଗାର କରନ୍ତି, ମାନେ ଘରକୁ ଆଣନ୍ତି 150 ଟଙ୍କା, ସେଥିରୁ 70 ଟଙ୍କା ଜମା ରଖନ୍ତି, ମାନେ ସେଟାକୁ ଖର୍ଚ୍ଚ କରନ୍ତିନି, ହେଲା ନା? ବାକି ଟଙ୍କା ଖର୍ଚ୍ଚ କରନ୍ତି। ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ କରନ୍ତି ତ ଦେଇନି ଆମକୁ। ଆମ ପ୍ରଥମ କାମ କଣ? ଏକ ଦିନର ଖର୍ଚ୍ଚ କାଢିବା। ଆଚ୍ଛା, ମୋଟ ଦିନ ଦେଇଛି କି? ଦିନ ସଂଖ୍ୟା ବି ଦେଇନି। ସେ କହିଦେଇଛି କି ଜୁନ ଜୁଲାଇ ମାସରେ କେତେ କେତେ ଟଙ୍କା ଖର୍ଚ୍ଚ କରିବ। ଆଚ୍ଛା, ଜୁନ ଜୁଲାଇ ମିଶିଲେ କେତେ ଦେଇଛି କି? କାଢିବା ଆମେ। ଏଇ ଦୁଇଟି ଯଦି କାଢିଦେବା, ଦୁଇଟି ଯାକ ଗୁଣିଦେଲେ ଆମକୁ 3 ନମ୍ବର ଉତ୍ତର କଣ? ମୋଟ ଖର୍ଚ୍ଚ ଜଣା ପଡିବ, ହଁ ନା ନାଇଁ? ଆଚ୍ଛା, ପ୍ରଥମ କାମ କରିବା, ଏକ ଦିନର ଖର୍ଚ୍ଚ କାଢିବା। ଆଚ୍ଛା, ଏକ ଦିନର ରୋଜଗାର କେତେ? ଗୋଟିଏ ଦିନର ରୋଜଗାର କେତେ? 150 ଟଙ୍କା। 150 ଟଙ୍କା ଆଣନ୍ତି, ସେଥିରୁ ଖର୍ଚ୍ଚ କରନ୍ତିନି କେତେ ଦେଇଛି? 70 ଟଙ୍କା। ଟଙ୍କା ଜମା ରଖନ୍ତି 70 ଟଙ୍କା। ତାହେଲେ ଆଉ କେତେ ଖର୍ଚ୍ଚ କରନ୍ତି ସେଥିରୁ ଫେଡ଼ିଦେଲେ ଜଣା ପଡିଯିବ ନା? ମୋଟ ଟଙ୍କାରୁ କେତିକି ଖର୍ଚ୍ଚ କରନ୍ତିନି ଯଦି ଫେଡ଼ିଦେବା, କେତିକି ଖର୍ଚ୍ଚ କରନ୍ତି ଜଣା ପଡି ଆସିବ। ଟଙ୍କା ଏକ ଦିନରେ ଟଙ୍କା ଖର୍ଚ୍ଚ କରନ୍ତି କେତେ ହବ? 0 0 ଗଲେ 0, 5, ଏଠି କେତେ ହବ? 15। 15ରୁ 7 ଗଲେ କେତେ? 8। 80 ଟଙ୍କା। ସେ ଗୋଟିଏ ଦିନରେ 80 ଟଙ୍କା ଖର୍ଚ୍ଚ କରନ୍ତିନି କହିଦେଇଛି। ଆଚ୍ଛା, 2 ନମ୍ବର, ଏଇଟା କଣ ପ୍ରଥମ କାମ ହେଇଗଲା। 2 ନମ୍ବର କାମ କଣ? ମୋଟ ଦିନ ସଂଖ୍ୟା କାଢିବା। କାଢିପାରିବା ଆମେ? କଣ ଲେଖିବା? ଜୁନ ମାସର ଦିନ ସଂଖ୍ୟା ଲେଖିକି ଲେଖିବା। ଜୁନ ମାସର ଦିନ ସଂଖ୍ୟା ଲେଖିପାରିବେ ନିଜେ। ଜୁଲାଇ ମାସର ଦିନ ସଂଖ୍ୟା ଲେଖି ଯୋଗ କରିଦେବା। ଯୋଗ କରିଦେଲେ ମୋଟ ଦିନ ସଂଖ୍ୟା ପଳେଇ ଆସିବ। ମୋଟ ଦିନ ସଂଖ୍ୟା ପଳେଇ ଆସିଲା। ବର୍ତ୍ତମାନ କଣ କରିବା? 2 ନମ୍ବର କାମ ହେଇଗଲା। ଆଉ ଏଇଟାକୁ ନିଜେ କରିବା। ଏଇଟାକୁ ଦୁଇଟାକୁ ଯୋଗ କରି ନିଜେ ଉତ୍ତର ବାହାର କରିବା। ବର୍ତ୍ତମାନ।
ଦିଟା ଉତ୍ତର ପଳେଇ ଆସିଲା। 3 ନମ୍ବର କାମ କରିପାରିବା। ଏକ ଦିନରେ ଖର୍ଚ୍ଚ କରନ୍ତି 80 ଟଙ୍କା, କେତିକି ଦିନ ଆଇଲା ସେତିକି ଦିନରେ ଖର୍ଚ୍ଚ କରନ୍ତି କରି ଗୁଣନ କରି ନିଜେ ବାହାର କରିବା। ବୁଝା ପଡିଲା? ଏପରେ ଆଉ ଗୋଟିଏ ଗଣିତ କରିବା। ରାମବାବୁ ମାସକୁ 375 ଟଙ୍କା ସଞ୍ଚୟ କରନ୍ତି, ମାନେ ନିଜ ପାଖରେ ଜମା ରଖନ୍ତି ଗୋଟେ ମାସ। ବର୍ଷକର ସଞ୍ଚୟ ଟଙ୍କାରେ ସେ ଗୋଟେ ଆଲମାରିଟିଏ କିଣିଲେ। ଆଚ୍ଛା, ଗୋଟେ ମାସ ସଞ୍ଚୟ ରଖନ୍ତି ଏତିକି, ବର୍ଷକର ସଞ୍ଚୟ ରଖନ୍ତି ମାନେ ଗୁଣନ 12 କଲେ ଜଣା ପଡେ। ଆଚ୍ଛା, ବର୍ଷକର ସଞ୍ଚୟ ଟଙ୍କାରେ ସେ ଆଲମାରି କିଣିଲେ। ଯେତିକି ଟଙ୍କା ସଞ୍ଚୟ କରି ରଖିଲେ, ସେଥିରେ ଗୋଟେ ଆଲମାରି କିଣିଲେ। ଆଉ ଆଲମାରି କିଣିଲା ପରେ ଆହୁରି ତାଙ୍କ ପାଖରେ 125 ଟଙ୍କା ବଳିଗଲା। ବୁଝା ପଡିଲା? ଗୋଟେ ବର୍ଷ ଯାଇ ସେ କିଛି ଟଙ୍କା ଜମା ରଖିଲେ, ସେଥିରୁ ଗୋଟେ ଆଲମାରି କିଣିଲେ। ଆଲମାରି କିଣିବା ପାଇଁ କିଛି ଟଙ୍କା ଦେଲେ ନା? ଆହୁରି ଦେଲା ପରେ ବି ତାଙ୍କ ପାଖରେ ଆହୁରି 125 ଟଙ୍କା ବଳିଗଲା। ତେବେ ଆଲମାରିର ଦାମ କେତେ? ତ କେମିତି କରିବା? ମୋଟ ଜମା ଟଙ୍କାରୁ ଯଦି ବଳକା ଟଙ୍କାଟା ମୋ ପାଖରେ କେତେ ରହିଲା ଯଦି ଫେଡ଼ିଦେବି, ବିୟୋଗ କରିବା, ତେବେ ଆମର କଣ ପଳେଇ ଆସିବ? ଆଲମାରିର ଦାମ ପଳେଇ ଆସିବ। ଆଚ୍ଛା, ଏଇଠି ମୋଟ ଜମା କେତେ ଅଛି ଦେଇଛି କି? ସେ କହିଛି କି ଗୋଟେ ବର୍ଷ ଯାଏ ଜମା ରଖିଛନ୍ତି ବୋଲି। କେତେ ଟଙ୍କା ଜମା ରଖିଛନ୍ତି କିଛି ଦେଇନାହିଁ। ତାହେଲେ ମୋଟ ଜମା କେତେ ରଖିଛନ୍ତି ଆମକୁ କାଢିବାକୁ ପଡିବ। 2 ନମ୍ବର, ବଳକା ଟଙ୍କା କେତେ ରହିଲା ଦେଇଛି କି? ଦେଖ, ସେ ଆଲମାରି କିଣିଲା ପରେ 125 ଟଙ୍କା ବଳକା ଅଛି, ତ ଦେଇ ଦେଇଛି। ଆଲମାରିର ଦାମ ଆଣିବା ପାଇଁ କଣ କରିବା? ଏଇ ଦୁଇଟି ଯଦି ମିଳିଗଲା, ବିୟୋଗ କରି ଆମେ ଆଣିଦେବା। ଆଚ୍ଛା, ମୋଟ ଜମା ଆଣିବା ପାଇଁ କଣ କରିବା? ସେ ଦେଇ ଦେଇଛି ଗୋଟିଏ ମାସକୁ ଏତିକି ଟଙ୍କା ଜମା ରଖନ୍ତି। ଏକ ମାସରେ ଟଙ୍କା ଜମା ରଖନ୍ତି 375 ଟଙ୍କା। ଆଚ୍ଛା, କେତେ କେତେ ମାସ ଜମା ରଖନ୍ତି? ସେ ବର୍ଷେ ଜମା ରଖନ୍ତି। ବର୍ଷେ ମାନେ କେତେ ମାସ? 12 ମାସ। ଏକ ବର୍ଷ ବା 12 ମାସରେ ଜମା ରଖନ୍ତି। କଣ କରିବା? 375 ଗୁଣନ 12। 12 ପଡ଼ିଆ ସମସ୍ତେ ଜାଣିଥିବା। 12 ପଞ୍ଚା, ଭେରି ଗୁଡ, 60, 0 ହେଲା 6, 12 ସତନା, ଭେରି ଗୁଡ, 84। 84ରେ 6 ମିଶିଲେ 90, 9, 12 ତିରିକି, ଭେରି ଗୁଡ, 36। 36ରେ 6 ମିଶିଲେ କେତେ? 45 ହେଲା। ବର୍ତ୍ତମାନ ଏତିକି ଟଙ୍କା ସିଏ ମୋଟ ଜମା ରଖନ୍ତି, ହଁ ନା ନାଇଁ? ଏକ ବର୍ଷରେ ସେ ଜମା ରଖନ୍ତି। ବର୍ତ୍ତମାନ ଜମା ରଖନ୍ତି ଦେଇ ଦେଇଛି, ପଳେଇ ଆସିଲା। ଏବେ ବଳକା କେତେ ଅଛି ଆମେ ଲେଖିପାରିବା? ଆଲମାରି ଲେଖିବା, ନିଜେ ଲେଖିବା ଏଇଟା। ଆଲମାରି କିଣିଲା ପରେ ବଳକା ରହିଲା 125। ତାପରେ ବିୟୋଗ କରି ଆମେ ନିଜେ ହିଁ କାଢିବା, ହେଲା ନା ନାଇଁ? ଲେଖି ଦଉଛୁ, ବଳକା ରହିଲା 125 ଟଙ୍କା। ବର୍ତ୍ତମାନ ନିଜେ ବିୟୋଗ କରିବା ଆଉ ତାପରେ ଲେଖିବା ଆଲମାରିଟିର ଦାମ। ହେଲା। ଏହାପରେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଗୋଟିଏ ବଗିଚାରେ 12ଟି ଧାଡି ନଡ଼ିଆ ଗଛ ଲାଗିଛି। 12ଟା ଧାଡି ନଡ଼ିଆ ଗଛ ଲାଗିଛି। ପ୍ରତି ଧାଡିରେ 15ଟି ଲେଖାଏଁ ଗଛ ଲାଗିଛି। ପ୍ରତି ଗଛରୁ 9ଟି ଲେଖାଏଁ ନଡ଼ିଆ ବାହାରିଲେ ବଗିଚାରୁ ମୋଟ କେତେ ନଡ଼ିଆ ବାହାରିବ? ସେ ପଚାରିଛି କଣ? ବଗିଚାରୁ ମୋଟ କେତେ ନଡ଼ିଆ ବାହାରିବ? ଆଚ୍ଛା, ଗୋଟେ ଗଛରେ କେତେ ବାହାରୁଛି ଯଦି ଜଣା ପଡିଯିବ ଆଉ ମୋଟ ଗଛ କେତେଟା ଅଛି ଜଣା ପଡିଯିବ, ତାହେଲେ ପଳେଇ ଆସିବ ନା? ଏକଟି ଗଛର ନଡ଼ିଆ ଗୁଣନ ମୋଟ ଗଛ ସଂଖ୍ୟା। ଯଦି ଦିଟାକୁ ଗୁଣିଦେବା, ମୋଟ ନଡ଼ିଆ ପଳେଇ ଆସିବ ଦେଇଛି। 2 ନମ୍ବର, ମୋଟ ଗଛ କେତେ ଦେଇଛି କି? ଆଚ୍ଛା, ମୋଟ ଗଛରେ କଣ ଦେଇଛି? ତ ଧାଡି ଦେଇଛି, 12ଟି ଧାଡି ନଡ଼ିଆ ଗଛ ଲାଗିଛି କହିଛି। 12ଟା ଧାଡି ଲାଗିଛି, 12ଟା ଗଛ ନୁହଁ। ସେ କହିଛି ପ୍ରତି ଧାଡିରେ 15ଟି ଗଛ। ପ୍ରତି ଧାଡିରେ ମାନେ ଗୋଟେ ଗୋଟେ ଧାଡିରେ 15ଟା ଲେଖାଏଁ 12ଟା ଧାଡି ଲାଗିଛି। ତା ମାନେ ଗଛ ସଂଖ୍ୟା ବି ଦେଇନି। ଆମେ ଗଛ ସଂଖ୍ୟା ବାହାର କରିବା। ଯଦି ଗଛ ସଂଖ୍ୟା ମିଳିଗଲା, ତାହେଲେ ଦିଟାକୁ ଗୁଣିକି ମୋଟ ନଡ଼ିଆ କେତେ ଅଛି ଜଣା ପଡିଯିବ। ହଁ ନା ନାଇଁ? 2 ନମ୍ବର କାମଟା ଗୁଣିକି ବାହାର କରିବା। ଆଚ୍ଛା, 1 ନମ୍ବର କାମଟା କଣ? ମୋଟ ଗଛ ବାହାର କରିବା। ଆଚ୍ଛା, ପ୍ରତି ଧାଡିରେ ସେ ଦେଇଦେଇଛି ନା, ପ୍ରତି ଧାଡିରେ କେତେ ଲାଗେ? ପ୍ରତି ଧାଡିରେ ଗଛ ଲାଗିଛି କେତୋଟି? 15ଟି। ହଁ ନା ନାଇଁ? କେତୋଟି ଧାଡି ଲାଗିଛି? 12ଟା ଧାଡି ନଡ଼ିଆ ଗଛ ଲାଗିଛି। 12ଟି ଧାଡିରେ ନଡ଼ିଆ ଗଛ ଲାଗିଛି ଇକ୍ୱାଲ ଟୁ 15 ଗୁଣନ 12। 12 କଣ ଜାଣିଛେ? 12 ପଞ୍ଚା 60, ଶୂନ ହେଲା 6, 12 ଏକେ 12, 12 6 18 ହେଲା ନା ନାଇଁ? ତା ମାନେ 180ଟି ଗଛ ଅଛି। ମୋଟ ଗଛ ସଂଖ୍ୟା 180। ତା ମାନେ 1 ନମ୍ବର କାମଟା ଜଣା ପଡିଗଲା। ବର୍ତ୍ତମାନ ଗୁଣିବା ନା କାଉ କାଉ? ଗୋଟିଏ ଗଛର ନଡ଼ିଆ ଆଉ ମୋଟ ଗଛ ସଂଖ୍ୟା। ମୋଟ ଗଛ ସଂଖ୍ୟା ଜଣା ପଡିଗଲା। ଏକଟି ଗଛରୁ ନଡ଼ିଆ ବାହାରେ କେତେ? 9ଟି। ସେଇଭଳି କେତୋଟି ଗଛରୁ ବାହାରିବ? 180ଟି ଗଛରୁ ନା? 180ଟି ଗଛରୁ ନଡ଼ିଆ ବାହାରେ କଣ କରିବା? 180 ଗୁଣନ 9। ନିଜେ ଗୁଣିକି ବାହାର କରିବା। ବାହାର କଲେ କଣ ମିଳିବ? ମୋଟ ନଡ଼ିଆ ସଂଖ୍ୟା ମିଳିଯିବ। ଆମେ ପ୍ରଥମେ କଣ କଲେ ଏଠି? ପ୍ରଥମେ ମୋଟ ଗଛ ସଂଖ୍ୟା ଆଣିବା ପାଇଁ ଧାଡ଼ି ସଂଖ୍ୟା ଗୁଣନ ଗୋଟିଏ ଧାଡ଼ିର ଗଛ ସଂଖ୍ୟାକୁ ଗୁଣନ କଲେ। 15 ଗୁଣନ 12 କଲେ 180 ପଳେଇ ଆସିଲା। ଏହାପରେ କଣ କଲେ? ମୋଟ ଗଛ ସଂଖ୍ୟା ମିଳିଗଲା। ମିଳିଗଲାରୁ ପ୍ରତ୍ୟେକ ଗଛର ନଡ଼ିଆ ସଂଖ୍ୟା ଗୁଣନ ଗଛ ସଂଖ୍ୟା କରିଦେଲେ। କଲା ପରେ କଣ ଆସିବ? ମୋଟ ନଡ଼ିଆ ସଂଖ୍ୟା ପଳେଇ ଆସିବ। ସେଇଭଳି ଏଇ ଗଣିତ ଗୁଡ଼ିକୁ ନିଜ ଅଭ୍ୟାସ ଖାତାରେ କରିବା ଏବଂ ଏହାର ଉତ୍ତର ନିଜେ ବାହାର କରିବା।